ମୁଖ୍ୟମନ୍ତ୍ରୀ କଥାରେ ନୁହଁ, କାମରେ ବିଶ୍ୱାସ କରନ୍ତି। ବରଗଡ଼ରେ ପୁଣି ମହିଳାଙ୍କୁ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ନବୀନ। ବରଗଡ଼ ସଂସଦୀୟ କ୍ଷେତ୍ରରେ 4 ମହିଳାଙ୍କୁ ବିଧାନସଭା ପ୍ରାର୍ଥୀ କରିବା ସହ ଜଣେ ମହିଳାଙ୍କୁ ଲୋକସଭା ପ୍ରାର୍ଥୀ କରିଛି ବିଜେଡି। ବରଗଡ଼ ସଂସଦୀୟ କ୍ଷେତ୍ରର ବିଜେପୁରରେ ବିଜେଡି ପ୍ରାର୍ଥୀ ରୀତା ସାହୁ ଗତ 2019 ଉପନିର୍ବାଚନରେ 1,35,957 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ବିଜେପି ପ୍ରାର୍ଥୀ ସନତ ଗର୍ଜିଆଙ୍କୁ ପରାସ୍ତ କରିଥିଲେ ରୀତା ସାହୁ। ସେହିପରି ପଦମପୁର ଉପନିର୍ବାଚନରେ ବର୍ଷା ସିଂ ବରିହା 1,20,807 ଖଣ୍ଡ ଭୋଟ ପାଇ ଏଥରକର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କୁ 42,679 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ଏବେ ପୁଣି ଥରେ ବର୍ଷା ସିଂ ବରିହାଙ୍କୁ ଦଳ ଟିକେଟ ଦେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି ମହିଳାମାନଙ୍କୁ ସଶକ୍ତ କରିବାରେ ଏବଂ ବରଗଡ଼ ଜିଲ୍ଲା ସ୍ୱତନ୍ତ୍ର ଭାବରେ ଗୋଟେ ଉଦାହରଣ ସୃଷ୍ଟି କରିଛି ଓଡ଼ିଶାରେ। ଯେଉଁ କନଷ୍ଟିଚୁଏନ୍ସିରେ, ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ 5 ଜଣ ମହିଳା ଆମେ ଥିଲୁ ବିଧାୟିକା ଭାବରେ, ବର୍ତ୍ତମାନ ପୁଣି ସେ ଟିକେଟ୍ ଦେଇଛନ୍ତି ଏବଂ ଏମ୍ପିଙ୍କୁ ମଧ୍ୟ ସେ ଟିକେଟ୍ ଦେଇଛନ୍ତି, ଯିଏ ଜଣେ ମହିଳା। ନିଶ୍ଚିତ ଭାବରେ ମହିଳା ସଶକ୍ତିକରଣ ବରଗଡ଼ ଜିଲ୍ଲାରେ ଏକ ଉଦାହରଣ ସୃଷ୍ଟି କରିଛି।
ଆମର ବରଗଡ଼ ସଂସଦୀୟ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମହିଳାମାନଙ୍କୁ ବିଶେଷ ଗୁରୁତ୍ୱ ଦେଇଛନ୍ତି। 5 ଜଣ ଆଜି ଆମେ ନାରୀମାନେ ଆଗକେ ବାହାରି ପାରିଛୁ, ସେଥିର୍ଲାଗି ନାରୀମାନଙ୍କର ଗୁରୁତ୍ୱ ବେଶୀ ଅଛି। ଗୁରୁତ୍ୱ ଆମେ ଆଗକେ ଯାଇପାରିଛୁ। ଏଇଟା ପ୍ରତିଫଳିତ କରୁଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀମାନଙ୍କୁ କେତେ ଗୁରୁତ୍ୱ ଦଉଛନ୍ ଆଉ ଆଗକେ ବଢ଼ାବାର ଲାଗି ସୁଯୋଗ ଦଉଛନ୍।
ଝାରସୁଗୁଡ଼ାରେ ଦୀପାଳି ଦାସ 1,07,198 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ସେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ 48,271 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ଦୀପାଳିଙ୍କୁ ଦଳ ପୁଣି ଥରେ ପ୍ରାର୍ଥୀ କରିଛି। ବ୍ରଜରାଜନଗରରେ କିଶୋର ମହାନ୍ତିଙ୍କ ବିୟୋଗ ପରେ ହୋଇଥିବା ଉପନିର୍ବାଚନରେ ଅଳକା ମହାନ୍ତି 93,953 ଖଣ୍ଡ ଭୋଟ ପାଇଥିଲେ। କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କୁ 66,122 ଖଣ୍ଡ ଭୋଟରେ ପରାସ୍ତ କରି ବିଧାୟିକା ହୋଇଥିଲେ। ଦଳ ତାଙ୍କୁ ପୁଣି ଥରେ ଟିକେଟ ଦେଇଛି। ତେବେ ଅତାବିରାରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦଳ ଚତୁର୍ଥ ଥର ଟିକେଟ ଦେଇଥିବା ବେଳେ ସେ ଦୁଇଥର ବିଧାୟିକା ହୋଇଛନ୍ତି। ଏଥର ମଧ୍ୟ ଦଳ ତାଙ୍କ ଉପରେ ଭରସା କରିଥିବାରୁ ତୃତୀୟ ଥର ମଧ୍ୟ ରେକର୍ଡ ସଂଖ୍ୟକ ଭୋଟରେ ବିଜୟୀ ହେବେ ବୋଲି ଦୃଢ଼ ଆଶାବାଦୀ ଅଛନ୍ତି ସ୍ନେହାଙ୍ଗିନୀ। ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରଥମ ଥର ପାଇଁ ପରିଣୀତା ମିଶ୍ରଙ୍କୁ ସାଂସଦ ପ୍ରାର୍ଥୀ କରିଛି ବିଜେଡି। ତେବେ ଜଣେ କି ଦୁଇ ଜଣ ମହିଳାଙ୍କୁ ନୁହଁ, ଦଳରେ ମହିଳାଙ୍କୁ କେତେ ମାତ୍ରାରେ ପ୍ରାଧାନ୍ୟ ଦିଆଯାଉଛି ତା ସ୍ପଷ୍ଟ ଭାବେ ପ୍ରତିପାଦିତ ହେଉଛି। ପୂର୍ବରୁ ଦୁଇଥର ବିଧାୟିକା ହୋଇସାରିଥିବା ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦଳ ବୟନ ଶିଳ୍ପ ମନ୍ତ୍ରୀ କରିଥିଲା ଓ ଏବେ ଦଳ ତାଙ୍କୁ ରାଜ୍ୟ ସଭାନେତ୍ରୀ ଭାବେ ଦାୟିତ୍ୱ ଦେଇଛି। ଏହାସହ ବିଜେପୁର ବିଧାୟିକା ରୀତା ସାହୁ ରାଜ୍ୟ ସରକାର ହସ୍ତତନ୍ତ, ହସ୍ତଶିଳ୍ପ ଓ ବୟନଶିଳ୍ପ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ମୁଁ ଗୋଟେ ହାଣ୍ଡିଶାଳରୁ ସାଂସଦ ପ୍ରାର୍ଥୀ କରିଛନ୍। ମହିଳାମାନଙ୍କର କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇଛନ୍। ଦେଖିବେ ମୋର ଲୋକସଭା କ୍ଷେତ୍ରରେ ମହିଳାମାନେ ହିଁ ବିଧାୟିକା ହେଇଛନ୍। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚୟ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇକରି ଇଏ ହେବେ।
ଆମେ ଯଦି ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦରେ ଅଞ୍ଚଳରେ ବିଧାୟକ ହେଲୁ ଏବଂ ସାଂସଦ ହେଲୁ, ନିଶ୍ଚିତ ଭାବରେ ଝାରସୁଗୁଡ଼ାରେ ବିକାଶର ନନ୍ଦିଘୋଷ ଏମିତି ଚାଲି ରହିଥିବ। ମା ମାନେ ହେଉଛନ୍ତି ଆମ ସମାଜ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମା ମାନେ ସବୁବେଳେ ଆଗରେ ରହନ୍ତି ଏବଂ ଆମ ଭଳିଆ ସାଧାରଣ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ନିଶ୍ଚିତ ଭାବରେ ମୁଁ ତ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ ସେ ପୁଣି ଥରେ ମୋତେ ଭରସା କରିଛନ୍ତି ଆଉ ଆମ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦେଇଛନ୍ତି। ସେମିତି ଆମର ଆଉ 3ଟା ବିଧାନସଭା ପ୍ରାର୍ଥୀଙ୍କୁ ମଧ୍ୟ ସେ ଭରସା କରିଛନ୍ତି। ଆଉ ଆମର ଲୋକସଭା ପରିଣୀତା ମିଶ୍ର ମ୍ୟାଡ଼ାମ୍, ତାଙ୍କୁ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା କରିଛନ୍ତି। ଆଉ ତାଙ୍କର ଯେଉଁ ଭରସା ଅଛି, ନିଶ୍ଚିତ ଭାବରେ ସେ ଭରସାକୁ ଆମେ ବଜାଇ ରଖିବୁ, କେବେ ହେଲେ ସେ ଭରସାକୁ ଭାଙ୍ଗିବାକୁ ଦେବୁନି ଆମେ।
ତେବେ ଆଜିର ଦିନରେ 70 ଲକ୍ଷ ମହିଳା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ଯୋଗୁଁ ଅର୍ଥନୈତିକ ଓ ବ୍ୟବସାୟିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ମହିଳାମାନେ ହାଣ୍ଡିଶାଳରୁ ବାହାରି ସାମାଜିକ, ଅର୍ଥନୈତିକ ତଥା ରାଜନୈତିକ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ଫୋକସରେ ବରଗଡ଼ ସଂସଦୀୟ କ୍ଷେତ୍ର, ମହିଳା ବ୍ରିଗେଡକୁ କରିଛନ୍ତି ଭରସା। ତେବେ ଆଗାମୀ ଦିନରେ ଏହି ମହିଳାମାନେ କେମିତି ପରଫର୍ମାନ୍ସ କରିବେ ତାହା ସମୟ କହିବ। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ସହ ବରଗଡ଼ରୁ ହିମାଂଶୁ ଶେଖର ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।